ଯୋଉମାନେ ମୋ ଝିଅକୁ ବଳାତ୍କାର କରିଛନ୍ତି, ସେମାନେ ଆଜି ଖୋଲାରେ ବୁଲୁଛନ୍ତି, ଆଉ ଏ ବାପା ଛାତି ଫଟେଇ କାନ୍ଦୁଛି। ଆମେ ଯିବା ସ୍ୱର୍ଗ, ଆମେ ଯିବା, ସେଇମାନଙ୍କୁ ଦଣ୍ଡ ଦବା।
ବାପା, ତମେ ମତେ ଛାଡ଼ିକି ପଳେଇବ, ମୁଁ ଏଠି ଏକା ହେଇଯିବି।
ଶୁଣନ୍ତୁ, ମୁଁ ତମ ଭଲ ପାଇଁ କହୁଛି, ଏ ଜାଗା ଛାଡ଼ି ଚାଲିଯାଅ। ହଁ, ତମ ଝିଅର ରେପ୍ କେସ୍ ପାଇଁ ତମେ ସରକାରଙ୍କ ଠାରୁ ସବୁ ସାହାଯ୍ୟ ପାଇବ, ଆଉ ଯେତେ ସବୁ ଯୋଜନା ଆସିବ ତାକୁ ମଧ୍ୟ ପାଇପାରିବ।
କ'ଣ କହିଲେ ବାବୁ? ସରକାରୀ ସୁବିଧା ଆଉ ଯୋଜନା? ଏଠି ମା ଭଉଣୀ ସୁରକ୍ଷିତ ନାହାନ୍ତି, ହେଲେ ଯୋଜନାର ନା ମାକୁ ସମ୍ମାନ। ଏଠି ରେପ୍ ହୁଅନ୍ତି କେତେ ନମିତା ଆଉ ମମତା, ଆଉ ଯୋଜନାର ନା ସୁଭଦ୍ରା। ଏଠି ଗୋଟେ ବାପ ତା ଝିଅକୁ ଖୋଜି ଖୋଜି କାନ୍ଦୁଛି, ହେଲେ ଯୋଜନାର ନା କୃଷକ ଯୋଜନା। କହିପାରିବେ ଆଜ୍ଞା, ନାରୀମାନଙ୍କ ସୁବିଧା ପାଇଁ କୋଉ ଯୋଜନା ବାହାରିଛି? ବଳାତ୍କାରୀ ମାନଙ୍କୁ ଫାଶୀ ଦେଇପାରିବେ ନା ନାରୀକି ଅସମ୍ମାନ କରୁଥିବା ପୁରୁଷଙ୍କୁ ହାଣି ଦେଇପାରିବେ? ଯୋଜନା ବାହାର କରିପାରିବେ ଆଜ୍ଞା, କୁହନ୍ତୁ? ପାରିବେନି ଆଜ୍ଞା। ମୋ ନିରୀହ ଝିଅ କେତେ ସ୍ୱପ୍ନ ଦେଖି ଆସିଥିଲା। ବଡ଼ ଡକ୍ଟର ହବ, ଲୋକମାନଙ୍କର ସେବା କରିବ, ହେଲେ ଏତେ ବଡ଼ ସହରରେ ମୋ ଝିଅ ହଜିଗଲା ଯେ ଆମେ ବାପ ପୁଅ ଯେତେ ଖୋଜୁଛୁ ପାଉନୁ ଆଜ୍ଞା।
ମୁଁ ତମ କଥା ବୁଝିପାରୁଛି, ସେମାନେ ଭଲ ଲୋକ ନୁହଁ। ତମେ ସେଠିକି ଗଲେ ହୁଏତ ଫେରିନି।
ମୋର ଗୋଟେ ବୋଲି ଝିଅ, କୋଉଠି ତାକୁ ଫିଙ୍ଗିଥିବେ କି ପୋତିଥିବେ, ମୋତେ ସେଇ ଜାଗାକୁ ନେଇଯାଆନ୍ତୁ। ମୁଁ ଖାଲି ତା କାନରେ ଗୋଟିଏ କଥା କହିବି, ମାରେ, ଆମ ସହିତ ଆମ ଗାଁକୁ ଚାଲେ, ତତେ ଗାଁ ଲୋକ ଅନେଇ ବସିଛନ୍ତି। ସାର୍ ଜାଣିଛନ୍ତି, ମୋ ଝିଅର ହାତ ବାଜିଗଲେ ଗାଁ ଲୋକ କୁଆଡ଼େ ଭଲ ହେଇଯାଆନ୍ତି, କେତେ ରୋଗ ତାଙ୍କଠାରୁ ଛାଡ଼ି ପଳାଏ। ଏତିକି ଦୟା କରନ୍ତୁ ଆଜ୍ଞା।
ଶୁଣ, ମୋର ବି ଗୋଟେ ଛୋଟ ଝିଅଟେ ଅଛି। ତମେମାନେ ଭାବୁଥିବ କିଛି ପଇସା ପାଇଁ ମୁଁ ସେମାନଙ୍କ ଠିକଣାକୁ ଲୁଚ, କିନ୍ତୁ ମୁଁ ତମ ଭଲ ପାଇଁ। ଗୋଟାଏ ଝିଅର ବାପା ଆଗରେ ଏଇ ଆଇନର ଦଲାର ଠାର ନିଅନ୍ତୁ। ଏଥିରେ ଅପରାଧୀମାନଙ୍କର ପତା ଠିକଣା ସବୁ ଅଛି। ଶୁଣ, ତମ ଝିଅ କେସ୍କୁ ଚପେଇବା ପାଇଁ କୌଣସି ପୁରୁଷ ଓକିଲ କେସ୍ ଦବ।
ମୁଁ ଜାଣିଛି ଆଜ୍ଞା, ମୋ ଝିଅ ପରି କେତେଟା ଝିଅ ହେଲେ ଯିଏ ରାତି ଦିନ କରୁଛି ସେ ଠିକ ବିଚାର କରିବ, ଠିକ ବିଚାର କରିବ।
କିଏ ତୁ?
ନାଗା ଭାଇ ମଦ ମଗେଇଥିଲେ।
ସେ କିଏ?
ସେ ମୋ ସହ ଆସିଛନ୍ତି।
ହଉ ଯା ଯା। ଏ ଶୁଣ, ମତେ ଗୋଟେ ବୋତଲ ଦେଇକି ଯା।
ଆବେ କିଏ ତୁ? ମତେ ମେଡିକାଲ ନିଅ, ନହେଲେ ମୁଁ ମରିଯିବି। ତମେ ମାନେ କିଏ? ସମସ୍ତେ ଗୋଟି ଗୋଟି ହେଇ ମରିବ।
ତୁ ଆମକୁ ମାରିବୁ ଆଉ ନିଜେ କେମିତି ବଞ୍ଚିବୁ?
ମତେ ମେଡିକାଲ ନେଇଯାଅ, ଯେତେ ଟଙ୍କା କହିବ ମୁଁ ଦେବି।
ମେଡିକାଲ କାହିଁ ଯିବ? ତମ ପାଖରେ ଟଙ୍କା ଅଛି ନା, ଏଇଠି ଭଲ ହେଇଯିବ।
ଆବେ ତୁ ମୋ ହାତ କାଟିକି ଏତେ କ'ଣ ଭାଷଣ ଦଉଛୁ ବେ? ମେଡିକାଲରେ ଡାକ୍ତର ଅଛନ୍ତି, ହେଲେ ଏଠି କିଏ ଅଛି?
ତାହେଲେ ତମେ କହୁଛ ତମକୁ ଜଣେ ଡାକ୍ତର ଭଲ କରିପାରିବ?
ଆବେ ହଁ, ତତେ କେତେଥର କହିଲି।
ତାହେଲେ କାହିଁ ମାରିଦେଲ? କାହିଁ ମାରିଦେଲ ମୋର ନିରୀହ ଝିଅ? କାହିଁ ମାରିଦେଲ ତମ ଭଳି ବଞ୍ଚଉଥିବା ପାପୀ ମାନଙ୍କୁ? କାହିଁ ମାରିଦେଲ?
କିଏ ତୁ? ତମେ ମତେ ମାରିବାକୁ ଆସିଛ?
ମୁଁ ସେ ଝିଅର ବାପା। ଯାହାକୁ ତମେ ମାନେ ମାରି ଦେଇଛ। ମୁଁ ପଚାରୁନି ମୋ ଝିଅ ସହ କାହିଁକି ଏମିତି କଲ, କାହିଁକି ତାକୁ ମାରିଦେଲ। ବାବା, ମୋ ଝିଅ କୋଉଠି ଫିଙ୍ଗିଛୁ କି ପୋତିଛୁ ତୁ କହିଦେରେ, ମୁଁ ତତେ ମେଡିକାଲ ନେଇଯିବି। ତୁ କହିଦେରେ ବାବା।
ସତ କହୁଛୁ ତୁ? ମତେ ମେଡିକାଲ ନବୁ?
ମୋ ଝିଅ ରାଣ, ମୁଁ ତତେ ମେଡିକାଲ ନେବି, ତୁ କହିଦେରେ।
ହଉ, ମୁଁ ତତେ ଭରସା କଲି। ମୁଁ କହିଲା ପରେ ତୁ ଓଲଟି ଯିବୁନି ତ? ଏଇ ଘର ପଛପଟେ।
ତୁ ମେଡିକାଲ ଯିବୁ? ଆରେ ଜୀବନ ବଞ୍ଚଉଥିବା ଭଗବାନଙ୍କୁ ତୁ ତ ମାରିଦେଲୁ, ତୁ କାହିଁ ବଞ୍ଚିବୁ?
ତୁ ବା ତୋ ଝିଅ ରାଣ ପକେଇଥିଲୁ।
ହଁ, ମୁଁ ତତେ ମେଡିକାଲ ନେବି। ଓଇ ବାବା, କୋଉଠୁ?